ସମସ୍ତଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାର ପ୍ରଥମ କିସ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କା ଆସିଛି କି ଆସିନାହିଁ, ଆପଣଙ୍କର କେଉଁ ବ୍ୟାଙ୍କ ଖାତାକୁ ଟଙ୍କାଟିଏ ଯାଇଛି, ଆପଣମାନେ କେମିତି ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ହିଁ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଫାଇନାଲି ଆପଣଙ୍କ ପାଇଁ ଆସିଯାଇଛି ଖୁସିର ଖବର। 2023 ଆର୍ଥିକ ବର୍ଷରେ ଯେଉଁମାନଙ୍କ ଲିଷ୍ଟରେ ନାଁ ରହିଛି, ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ଆସିନାହିଁ, ଆପଣମାନେ କେମିତି ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ହିଁ ଏ ଭିଡ଼ିଓ ମାଧ୍ୟମରେ ଜାଣିବ। ତା ପୂର୍ବରୁ ଆପଣମାନେ ଯଦି ଆମ ଏ ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଚେକ୍ କରିପାରିବେ ଦେଖନ୍ତୁ। ସର୍ବପ୍ରଥମେ ଆପଣମାନେ ନିଜ ଧରିଥିବା ସ୍ମାର୍ଟଫୋନ୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ RH reporting. ଆପଣମାନେ ଗୁଗୁଲ୍ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ RH reporting. ଆପଣମାନେ ଯେତେବେଳେ RH ରିପୋର୍ଟିଂରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ପ୍ରଥମ ଅପସନ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ପ୍ରଥମ ଅପସନ୍ରେ ହିଁ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲ ୱେବସାଇଟ୍କୁ ଆପଣଙ୍କୁ ରିଡାଇରେକ୍ଟ କରିନେବ। ଏହି ଜାଗାରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ଆସେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଅପସନ୍ ଆସିବ। ଏଇ ଜାଗାରେ ବ୍ୟାକ୍ ଏବଂ ହୋମ୍ ରହୁଛି। ଫାଇନାଲି ଆପଣମାନେ ହୋମ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ହୋମ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କ'ଣ କରିବେ ଦେଖନ୍ତୁ। ଏହି ପେଜ୍ରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ରିପୋର୍ଟ ଆସିଯାଇଛି। ତ ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜାଗାରେ ରହୁଛି ଆପଣଙ୍କ ପାଇଁ ଷ୍ଟେକ୍ ହୋଲ୍ଡର ରହିଛି। ତ ଫାଇନାଲି ଆପଣମାନେ ଷ୍ଟେକ୍ ହୋଲ୍ଡରରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଷ୍ଟେକ୍ ହୋଲ୍ଡରରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ପୁଣି ନ୍ୟୁ ଅପସନ୍ ଆସିବ। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଏ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟାକି ବେନିଫିସିଆରୀ ରହିଛି, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ ଏବଂ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣମାନେ ସବମିଟ୍ରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆକାଉଣ୍ଟକୁ କେତେ ଟଙ୍କା ଆସିଛି, କେବେ କେବେ ଆସିଛି, ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତେବେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ରିପୋର୍ଟ ରହୁଛି। ଆପଣଙ୍କୁ ତଳକୁ ତଳ ସ୍କ୍ରଲ୍ କରିବେ। ଯଦି ଆପଣମାନେ ଟଙ୍କା ପାଇଁ, ଯେଉଁଟାକି PM Awas Yojana ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ଯୋଜନାର ଟଙ୍କା ଦେଖିବା ପାଇଁ ଯଦି ଚାହାନ୍ତି, ତ ଆପଣମାନେ ଦେଖନ୍ତୁ, ଆପଣମାନେ ଏହି ଅପସନ୍କୁ ଆସିବେ। ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ଏ ଜାଗାରେ ଦେଖନ୍ତୁ, ଯେହେତୁ ଆପଣମାନେ ଇନଷ୍ଟଲମେଣ୍ଟ ଦେଖିବେ, ଦେଖନ୍ତୁ ଆପଣଙ୍କର ପ୍ରଥମ କିସ୍ତି ଆସିଛି କି ନାହିଁ। ଦେଖନ୍ତୁ, ଏଇ ଜାଗାରେ 9 ନମ୍ବର ଅପସନ୍ ରହୁଛି, FTO transaction summary installment wise ରହୁଛି। ତ ଫାଇନାଲି ଆପଣମାନେ ଏ ଜାଗାରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ଫ୍ରେଣ୍ଡସ୍, ଏହି ପେଜ୍ରେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ନିଜ ନିଜ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ନିହାତି ଭାବେ ଆମେ ଓଡ଼ିଶାକୁ ସିଲେକ୍ଟ କରିନେବା। ଦେଖନ୍ତୁ, ଅଲ୍ ଷ୍ଟେଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଅଲ୍ ଷ୍ଟେଟ୍ରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଓଡ଼ିଶାକୁ ସିଲେକ୍ଟ କରିବାକୁ ପଡ଼ିବ। ଓଡ଼ିଶାକୁ ସିଲେକ୍ଟ କଲା ପରେ ନେକ୍ସଟ ନିଜ ନିଜ ଜିଲ୍ଲାକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛି। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲାକୁ ହିଁ ସିଲେକ୍ଟ କରିନିଅନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଲୁ। ତ ନେକ୍ସଟରେ ଦେଖନ୍ତୁ, ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକକୁ ହିଁ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆପଣଙ୍କୁ ରେଡ୍ ଲାଇନ୍ରେ ଲେଖା ହେଇଛି, "Please select the additional filter." ତ ଆପଣମାନେ ଯେତେବେଳେ ତଳକୁ ସ୍କ୍ରଲ୍ କରୁଛନ୍ତି, ଦେଖନ୍ତୁ, ଏଇ ଜାଗାରେ ରହିଛି ଆପଣଙ୍କୁ ଏଡ଼ିସନାଲ୍ ଫିଲ୍ଟର। ଏଇ ଫିଲ୍ଟର ମଧ୍ୟ ଭରିବାକୁ ପଡ଼ିବ। ଅର୍ଥାତ୍ ଦେଖନ୍ତୁ, ଏଇ ଜାଗାରେ ରହିଛି FTO generate for, FTO signed for, FTO verification for। ଦେଖନ୍ତୁ, ଆପଣମାନେ ଯେଉଁ ଟଙ୍କାଟି ଦେଖୁଛନ୍ତି, ଦେଖନ୍ତୁ, ଯେହେତୁ ଆପଣଙ୍କ ଟଙ୍କାଟି ପେଣ୍ଡିଂ ରହୁଛି କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, ଆପଣମାନେ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, FTO send for ବ୍ୟାଙ୍କରେ କ୍ଲିକ୍ କରିବେ। FTO send for ବ୍ୟାଙ୍କରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଇ ଜାଗାରେ ଆପଣଙ୍କୁ ପୁଣି ଆପଣଙ୍କୁ ଅପସନ୍ ଆସୁଛି, ପୁଣି ସିଲେକ୍ଟ କରିବାକୁ ପଡ଼ିବ କେତେ କେତେ ନମ୍ବର ଇନଷ୍ଟଲମେଣ୍ଟ ଦେଖିବାକୁ ଚାହୁଁଛନ୍ତି। ଆପଣଙ୍କର ପହଲା କିସ୍ତି ଦେଖିବାକୁ ଚାହୁଁଛନ୍ତି, ଯେହେତୁ ଆପଣଙ୍କର ପହଲା କିସ୍ତି ଆସିଛି, ତ ଆପଣ ପହଲା ଅପସନ୍ରେ କ୍ଲିକ୍ କରିବେ, ଫାଷ୍ଟ ଇନଷ୍ଟଲମେଣ୍ଟରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଏହି କ୍ୟାପଚା ଭରି ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଯେତେବେଳେ ଚେକ୍ କରୁଛନ୍ତି, ଆପଣଙ୍କ ଜାଗାରେ ପ୍ଲସ୍ ଥାଇପାରେ, ମଧ୍ୟ ମାଇନସ୍ ଥାଇପାରେ। ମାଇନସ୍ ଥିଲେ ମାଇନସ୍ କରନ୍ତୁ, ପ୍ଲସ୍ ଥିଲେ ଯୋଗ କରି ଆପଣମାନେ କ୍ୟାପଚା ଭରି ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ଏ ଜାଗାରେ ଯେହେତୁ ମାଇନସ୍ ରହୁଛି, 85ରୁ 60 କାଟିଦେବା, ଯେଉଁଟାକି 25 ରହିବ। ଏ ଜାଗାରେ 25 ଲେଖିକି ଆପଣ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ଆମେ କ୍ୟାପଚା ଭରିଦେବା। କ୍ୟାପଚା ଭରି ସାରିଲା ପରେ ଆମେ ସବମିଟ୍ରେ କ୍ଲିକ୍ କରିବା। ଆପଣମାନେ ଯେତେବେଳେ ସବମିଟ୍ରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ତ ଏବେ ଫ୍ରେଣ୍ଡସ୍, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ପ୍ରଥମ କିସ୍ତି କେଉଁମାନଙ୍କର ଆକାଉଣ୍ଟକୁ ଆସିଛି କି ଆସେ ନାହିଁ। ଦେଖନ୍ତୁ, ନିହାତି ଭାବରେ ଦେଖିନିଅନ୍ତୁ, ଏମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ 20,000 ଟଙ୍କା ଆସିଯାଇଛି। ତ ଫ୍ରେଣ୍ଡସ୍, ଏହିପରି ହିସାବରେ ଆପଣମାନେ ଚେକ୍ କରିନିଅନ୍ତୁ। ତଳକୁ ତଳ କଲ୍ କରିବେ ଏବଂ ଆପଣଙ୍କ ନିଜ ନାଁ ଦେଖିବେ। ନାଁ ଦେଖି ସାରିଲା ପରେ ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଛି କି ନାହିଁ। ଧନ୍ୟବାଦ।